ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମ୍ୟାଚ୍ ଭିତରେ ଇଶାନ କିଶାନ କରିଛନ୍ତି ପାଞ୍ଚଟି ଅତୁଳନୀୟ ରେକର୍ଡ, ଯାହାକି କେହି କେବେ ଭାଙ୍ଗିବା କଷ୍ଟକର ହୋଇପାରେ। ଇଶାନ କିଶାନ, ଯିଏକି ବାଂଲାଦେଶ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛନ୍ତି, ତା ସହିତ ସବୁଠାରୁ କମ୍ ବଲ୍ରେ ସେ ଦ୍ୱିଶତକ ହାସଲ କରିଛନ୍ତି। 126ଟି ବଲ୍ରେ ସେ ଦ୍ୱିଶତକ ହାସଲ କରିଥିଲେ ଆଉ 131ଟି ବଲ୍ରେ ସେ 210 ରନ୍ କରି ଆଉଟ୍ ହୋଇଯାଇଥିଲେ। ଇଶାନ କିଶାନ ଏହି ପାରିରେ 24ଟି ଚୌକା ମାରିବା ସହିତ 10ଟି ଛକା ମାରିଛନ୍ତି, ଯାହାକି ବାଂଲାଦେଶ ବିରୁଦ୍ଧରେ ସବୁଠୁ ଅଧିକ ଛକା ମାରିବା ଭିତରେ ଇଣ୍ଡିଆ ପ୍ଲେୟାରଙ୍କ ଭିତରେ ଇଶାନ କିଶାନଙ୍କ ନାଁ। ଇଶାନ କିଶାନ ବାଂଲାଦେଶ ବିରୁଦ୍ଧରେ ହାଏଷ୍ଟ ସ୍କୋର କରିଛନ୍ତି, ଯାହାକି ଇଣ୍ଡିଆର କୌଣସି ପ୍ଲେୟାର ବାଂଲାଦେଶ ବିରୁଦ୍ଧରେ ଦ୍ୱିଶତକ ହାସଲ କରିନଥିଲେ। ଇଶାନ କିଶାନ ସବୁଠୁ ୟଙ୍ଗେଷ୍ଟ ଖେଳାଳି, ଯିଏକି ଦ୍ୱିଶତକ ହାସଲ କରିଛନ୍ତି। ସବୁଠୁ କମ୍ ବଲ୍ରେ ଦ୍ୱିଶତକ ରେକର୍ଡ ଥିଲା କ୍ରିସ୍ ଗେଲ୍ଙ୍କ ନାଁରେ। ଆଗରୁ କ୍ରିସ୍ ଗେଲ୍ 138ଟି ବଲ୍ରେ ଦ୍ୱିଶତକ ହାସଲ କରିଥିଲେ। ତାପରେ ବୀରେନ୍ଦ୍ର ସହବାଗ 140ଟି ଆଉ ସଚିନ ତେନ୍ଦୁଲକର 147ଟି ବଲ୍ରେ ଦ୍ୱିଶତକ ହାସଲ କରିଥିଲେ। କିନ୍ତୁ ଇଶାନ କିଶାନ 126ଟି ବଲ୍ରେ ଦ୍ୱିଶତକ ହାସଲ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ସିରିଜରେ ଇଶାନ କିଶାନ ଖେଳୁଛନ୍ତି ବାଂଲାଦେଶ ବିରୁଦ୍ଧରେ ପ୍ରଥମ ମ୍ୟାଚ୍, ଆଉ ପ୍ରଥମ ମ୍ୟାଚ୍ରେ ସେ ଦ୍ୱିଶତକ ହାସଲ କରିଛନ୍ତି। ଆଜିର ମ୍ୟାଚ୍ରେ ଇଶାନ କିଶାନଙ୍କ ନାଁରେ ବହୁତ ରେକର୍ଡ ସୃଷ୍ଟି ହୋଇଛି। ଆଜିର ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ଶତକ ହାସଲ କରିଛନ୍ତି। ଇଶାନ କିଶାନ ଦ୍ୱିଶତକ ହାସଲ କରିଥିବା ବେଳେ ବିରାଟ କୋହଲି ମଧ୍ୟ ଶତକ ହାସଲ କରିଛନ୍ତି। ଟୋଟାଲ ଇଣ୍ଡିଆର ସ୍କୋର ଥିଲା 409 ରନ୍ 8 ୱିକେଟ୍ ବିନିମୟରେ। ଦେଖାଯାଉ ବାଂଲାଦେଶ ଟିମ୍ ଏହି ରନ୍କୁ କେମିତି ଚେସ୍ କରୁଛି।